ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୈପାରିଗୁଡ଼ାଠାରେ ପ୍ରସିଦ୍ଧ ଦଣ୍ଡକାଳୀ ନାଚ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ପଶ୍ଚିମେଶ୍ୱର ମନ୍ଦିରଠାରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇଥିଲା। ଦୁର୍ଗା ମନ୍ଦିରଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ଦଣ୍ଡକାଳୀ ପୂଜା କମିଟି ପକ୍ଷରୁ ନିରାଡମ୍ବର ଭାବେ ଦଣ୍ଡକାଳୀ ନାଚ ଅନୁଷ୍ଠିତ ହୋଇଯାଇଅଛି। ଧୂଳିଦଣ୍ଡ, ପାଣିଦଣ୍ଡ, ମେରୁଯାତ୍ରା ଦେଖିବାକୁ ବୈପାରିଗୁଡ଼ା ଗ୍ରାମରୁ ବଡ଼ରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଆଜି ଦିନ ପ୍ରଚଣ୍ଡ ଖରାରେ ମଧ୍ୟ ଦଣ୍ଡନାଚର ସମସ୍ତ ବିଧିବିଧାନର କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହ ଭକ୍ତମାନେ ଦେଖିଥିଲେ। ମା ଦଣ୍ଡକାଳୀ ପ୍ରତ୍ୟେକ ଘରେ ନଡ଼ିଆ, ଦୀପ, ଫୁଲ ପୂଜା ପାଇଥିବା ବେଳେ ମାଙ୍କର ମୟୂର ଚୂଳରେ ଭକ୍ତମାନଙ୍କୁ ଝାଡ଼ି ଦେଇଥାନ୍ତି। ଭକ୍ତମାନେ ହୁଳହୁଳି ଓ ମାଙ୍କ ନାମ ଉଚ୍ଚାରଣ କରି ମାଙ୍କ ଶେଷ ଦର୍ଶନ କରି, ପ୍ରସାଦ ସେବନ କରି, ମାଙ୍କ ଆଶୀର୍ବାଦ ଗ୍ରହଣ କରି ପୁଣି ମାଙ୍କ ଦର୍ଶନ ଆସନ୍ତା ବର୍ଷକୁ କରିବାକୁ ଆଦେଶ ନେଇ ଫେରିଲେ। ଉକ୍ତ କାର୍ଯ୍ୟକ୍ରମରେ କରୋନା କଟକଣାକୁ ଆଖି ଆଗରେ ରଖି ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୈପାରିଗୁଡ଼ା ଗ୍ରାମର ମଙ୍ଗୁଳୁ ନାୟକ, ବଙ୍ଗାଳୀ ନାୟକ, ଡାକ ସ୍ୱାଇଁ, ଦେବ ମହାରଣା, ଭଗବାନ ସାହୁ, ଗୌରହରି ସାହୁ, ବୁଲୁ ନାହକ, ବାବୁଲା ପଣ୍ଡା, ଗଣେଶ୍ୱର ସାହୁଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ରିପୋର୍ଟ କାଳୁଚରଣ ପଟ୍ଟନାୟକ, ବୈପାରିଗୁଡ଼ା।